ପୁରୀ ଇଷ୍ଟ କୋଷ୍ଟ ରେଲୱେ ଠିକା ମଜଦୁର ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଆଜି ପୁରୀ ରେଲୱେ କଲ୍ୟାଣ ମଣ୍ଡପଠାରେ ପୁରୀ ଇଷ୍ଟ କୋଷ୍ଟ ରେଲୱେ ଠିକା ମଜଦୁର ସଂଘର ବାର୍ଷିକ ସମ୍ମିଳନୀ ମହା ଆଡମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଦସ୍ୟ ବିନୟ କୁମାର ତ୍ରିପାଠୀ, ସଂଗଠକ ସମ୍ପାଦକ ଲକ୍ଷ୍ମଣ ଦାସ, ସମ୍ମାନିତ ଅତିଥି ଭାବେ ରିଜନାଲ ଡାଇରେକ୍ଟର ESIC ଭୁବନେଶ୍ୱରର ରଞ୍ଜନ କୁମାର ଦାସ, ସୁକାନ୍ତ କୁମାର ଦାସ, ପୁରୀ ଇଷ୍ଟ କୋଷ୍ଟ ରେଲୱେ ଠିକା ମଜଦୁର ସଂଘର ଆଇନ ପରାମର୍ଶ ଡକ୍ଟର ପ୍ରଧାନ ଧୀରେନ ରାୟ, ପୁରୀ ଶାଖା ସଭାପତି ଦେବୀପ୍ରସାଦ ତ୍ରିପାଠୀଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ ମଞ୍ଚାସୀନ ହୋଇ ଠିକା କର୍ମଚାରୀମାନଙ୍କ ଚାକିରି କିଭଳି ସ୍ଥାୟୀ ସରକାରୀ ଚାକିରି ହେବ, ସେ ବିଷୟରେ ନିଜ ନିଜର ମତାମତ ଦେଇଥିଲେ। ରେଲୱେ ଯାତ୍ରୀମାନଙ୍କୁ କିଭଳି ଉଚ୍ଚମାନର ସେବା ଯୋଗାଇ ଦିଆଯିବ, ସେଥିପାଇଁ ସମସ୍ତେ ଠିକା କର୍ମଚାରୀ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଠିକା କର୍ମଚାରୀମାନେ ତାଙ୍କର 5 ଦଫା ଦାବି ଉପସ୍ଥାପନ କରିଥିଲେ। ପରେ ପରେ ଚଳିତ ବର୍ଷ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ନୂତନ କର୍ମକର୍ତ୍ତା ସଭାପତି ଭାବେ ଉପେନ୍ଦ୍ର ବିଷୋୟୀ, ଉପସଭାପତି ସପନ କୁମାର ଘାତକ, କାର୍ଯ୍ୟକାରୀ ସଭାପତି ଟି ସୀମାଦ୍ରି ରେଡ୍ଡୀ, ସାଧାରଣ ସମ୍ପାଦକ କେ ସନ୍ତୋଷ ପ୍ରଧାନ, ପରିଚାଳନା କମିଟି ପାଇଁ ଦେବୀପ୍ରସାଦ ତ୍ରିପାଠୀ, ଏମ୍.ଡି. ଜାଭେଦ ଅଲି, କୋଷାଧ୍ୟକ୍ଷ ଭାବେ ଦୁର୍ଗା ପ୍ରସାଦ ଆଚାରୀ ଓ ଧୀରେନ ସ୍ୱାଇଁ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଛନ୍ତି।
ମୁଁ ବିନୟ କୁମାର ତ୍ରିପାଠୀ, ଇଷ୍ଟ କୋଷ୍ଟ ରେଲୱେ ଠିକା ମଜଦୁର ସଂଘର ସଭାପତି।
ଆଜି ଯେଉଁ ପୁରୀରେ ବାର୍ଷିକ ସମ୍ମିଳନୀ ଚାଲିଥିଲା, ତାପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ଆମର ବାର୍ଷିକ ଯେଉଁ ସଭା ହେଉଥିଲା ଆଜି, ବାର୍ଷିକ ସମ୍ମିଳନୀ, ଏଇଟା ଗୋଟେ ସାଙ୍ଗଠନିକ ଗତିବିଧି। ପ୍ରତିବର୍ଷ ଆମେ ଏଇଭଳିଆ ସବୁ ବ୍ରାଞ୍ଚରେ ଇଷ୍ଟ କୋଷ୍ଟ ରେଲୱେ ଠିକା ମଜଦୁର ସଂଘ ତରଫରୁ ସମ୍ମିଳନୀ କରୁ। ସେଇଥିରେ ପୁରୀଠାରେ ମଧ୍ୟ ଆଜି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା, ପୁରୀରେ ଯେଉଁ ପ୍ରଥମ ବର୍ଷ ଚାଲିଲା, ଯେଉଁ ନୂଆକିରି ଗଠନ କରାଗଲା, ଯେଉଁ ତାଙ୍କର ସଭାପତି, ସମ୍ପାଦକ, ଯେଉଁ ସଂଗଠନ ଗଢ଼ାଗଲା, ତା ବିଷୟରେ ଟିକେ କ'ଣ କହିବେ?
ଏଠି ଆମର ନୂଆ ସଭାପତି, ନୂଆ ସମ୍ପାଦକ ଏବଂ ଅନ୍ୟାନ୍ୟ ପଦାଧିକାରୀ ମଧ୍ୟ ଘୋଷଣା କରାଗଲା ସମସ୍ତଙ୍କର ନିଷ୍ପତ୍ତି କ୍ରମେ। ଏବଂ ଆଗକୁ କିଛି କାମ ମଧ୍ୟ ତାଙ୍କୁ ଦିଆହେଇଛି ଯେ ଇଷ୍ଟ କୋଷ୍ଟ ରେଲୱେରେ ଠିକା ଶ୍ରମିକମାନଙ୍କୁ ବହୁତ ପ୍ରକାର ଶୋଷଣ କରାହେଉଛି। ସେମାନେ ଯେମିତିକି ସେମାନେ ପୂର୍ବରୁ ସେମି ସ୍କିଲ୍ରେ କାମ କରୁଥିଲେ, ବର୍ତ୍ତମାନ ତାଙ୍କୁ ଜବରଦସ୍ତି ଅନସ୍କିଲ୍ ପେମେଣ୍ଟ କରୁଛନ୍ତି। ବୋନସ୍ ମଧ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି ଏବଂ ଯେବେ ବି ଦେଉଛନ୍ତି, ତାହା କମ୍ କରିକି ଦେଉଛନ୍ତି। ହିସାବ ମୁତାବକ 8.33 ହିସାବରେ ବା ତାଠାରୁ ଅଧିକା ସେମାନେ କେହି ଦେଉନାହାନ୍ତି। ବହୁତ କଣ୍ଟ୍ରାକ୍ଟର ତ ଦେଉନାହାନ୍ତି। ଏ ସମ୍ପର୍କରେ ଆମେ ରେଲୱେ କର୍ତ୍ତୃପକ୍ଷଙ୍କୁ ଜଣେଇଲେ ମଧ୍ୟ ସେମାନେ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏଇଥିପାଇଁ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଯିବୁ। ଇଷ୍ଟ କୋଷ୍ଟ ଯେଉଁ ହେଡ଼୍ ଅଫିସ୍ ଅଛି ଭୁବନେଶ୍ୱରରେ, ତା ସାମ୍ନାରେ ଧାରଣା ଦେବୁ, ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିବୁ।
ଆଜ୍ଞା, ମୁଖ୍ୟ ଅତିଥି ଯିଏ ଆସିଥିଲେ, ସେ ଯେଉଁ ESI ESI ବାବଦରେ କହିଲେ।
ମୁଖ୍ୟ ଅତିଥି ରିଜନାଲ ଡାଇରେକ୍ଟର ଶ୍ରୀ ସୁକାନ୍ତ କୁମାର ଦାସ ମହୋଦୟ ମଧ୍ୟ ଆସିଥିଲେ ଆଉ ଭାରତୀୟ ମଜଦୁର ସଂଘ ତରଫରୁ ରାଜ୍ୟ ସମ୍ପାଦକ ଆମର ରଞ୍ଜନ ଦାସ ମଧ୍ୟ ଆସିଥିଲେ।
ଆଜ୍ଞା, ଧନ୍ୟବାଦ।
ଡକ୍ଟର ଧୀରେନ ରାୟ, ଆଇନଜୀବୀ।
ଆଜ୍ଞା, ଆଜି ଯେଉଁ ଆପଣ
ସଂଘର ଆଇନ ପରାମର୍ଶ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ ତା ଉପରେ ଆପଣ?
ମହାସଂଘରେ ଆମେ ସମସ୍ତେ ଜାଣିଛୁ, ସଂଘରେ ଶକ୍ତି, ଏକତା ହିଁ ବଳ। ଆମର ଏଇ ମଜଦୁର ସଂଘର ଯେଉଁ ଭାଇମାନେ ସବୁ ଅଛନ୍ତି ଆମର, ସେମାନେ ଦୀର୍ଘ ଦିନ ଧରି ରେଳବାଇ ଅଣ୍ଡରରେ କାମ କରି ଆସୁଛନ୍ତି। ତାଙ୍କର ଆମର ଏଇ ସାଙ୍ଗଠନିକ ପ୍ରକ୍ରିୟାରେ ଆମେମାନେ ପ୍ରତିବର୍ଷ ଏସବୁ ସାଧାରଣ ସଭା ଅନୁଷ୍ଠିତ ହୁଏ। ଏ ବର୍ଷ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଆମ ଭିତରେ ଯେଉଁ ସମସ୍ୟା, ଏ ଯେଉଁ ବିଭିନ୍ନ ଆଇନଗତ ଆଉ ଆନୁଷ୍ଠାନିକ ଭାବେ ଯାହାର ଯାହା ସମସ୍ୟା ଅଛି, ସେଭଳି କିଭଳି ତାକୁ ସରକାର ସ୍ତରରେ ଉପସ୍ଥାପନ କରାଯିବ, ତାର ଏବଂ ଆମ ଭିତରେ ସଂଘର ନୂଆ କର୍ମକର୍ତ୍ତା ନିର୍ବାଚିତ ଆଜି ହେଇଛନ୍ତି। ଏ ସମସ୍ତ କଥା ଯୋଗୁଁ ଆମେ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଛୁ।
ଧନ୍ୟବାଦ ଆଜ୍ଞା।
ଇଷ୍ଟକୋଷ୍ଟ ରେଲୱେ ଠିକା ଶ୍ରମିକ ୟୁନିୟନର ସଭାପତି।
ଆଜ୍ଞା।
ଆଜ୍ଞା, ଆଜି ଇଷ୍ଟକୋଷ୍ଟ ରେଲୱେ ଠିକା କର୍ମଚାରୀ ସଂଘର ଯେଉଁ ଆପଣ ନୂଆ ନୂତନ ସଭାପତି ଭାବେ ଦାୟିତ୍ୱ ନେଲେ ପୁରୀ ଜିଲ୍ଲାର, ତ କିଭଳି ଆପଣ ଯେମିତି ଠିକା କର୍ମଚାରୀଙ୍କ ପ୍ରତି ଯେଉଁଭଳି ଅହେତୁକ ଆକ୍ରମଣ କରାହେଉଛି, ବିଭିନ୍ନ ପ୍ରକାର ପଇସା ପତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ତ ଆପଣ କିଭଳି ଆପଣଙ୍କ ଏ ଦାୟିତ୍ୱକୁ ତୁରନ୍ତ ଲିଭାଇବେ ବୋଲି ଆଶା, ସୁଚାରୁ ରୂପେ ତୁଲାଇବେ ବୋଲି ଆଶା ରଖିଛନ୍ତି?
ଯାହା ବି ଆଜିକି ଆମେ 2005 ମସିହାରୁ ଯେତେ କମ୍ପାନୀ ଆସିଛନ୍ତି ରେଲୱେ ଅଣ୍ଡରରେ କାମ କରି ଆମକୁ ଆମର ସବୁବେଳେ ଶୋଷଣ କରି ଆସିଛନ୍ତି, ଆମେ ତା ବିରୁଦ୍ଧରେ ଲଢ଼େଇ ଜାରି ରଖିବୁ ଏବଂ ଏଇସବୁ ଆଉ କେମିତି ଆମ ପ୍ରତି ନ ହେବ ତାହା ହିଁ ଆମର ଜାରି ରହିବ।
ଆପଣ ନୂତନ ସଭାପତି ଭାବେ କିଭଳି ଆପଣଙ୍କ ସଂଗଠନକୁ ଆଗକୁ ନେବେ ବୋଲି ଆଶା ରଖିଛନ୍ତି?
ସଂଗଠିତ ଆମେ ଯେତିକି ବର୍ତ୍ତମାନ ସଂଗଠିତ କରୁଛୁ, ବର୍ତ୍ତମାନ କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଏମାନଙ୍କୁ ଆମେ ସାଙ୍ଗରେ ମିଶାଇ ବର୍ତ୍ତମାନ ବଡ଼ ଆକାରର ଧାରଣ କରି କରିବା ପାଇଁକି ଆମର ଭାରି ଆଗ୍ରହ।
ଆଜ୍ଞା, ଧନ୍ୟବାଦ।